ଭୋଗରାଇ ପୋଲିସର ଦବଙ୍ଗ ଗିରି, ଅଭିଯୁକ୍ତଙ୍କ ଗୋଡ଼ରେ ବେଡି ପକାଇ ନିର୍ଧୁମ ଛେଚି। ଭୋଗରାଇ ପୋଲିସ ଦବଙ୍ଗ ଗିରି ଦେଖାଉଛି। ଅଭିଯୁକ୍ତଙ୍କ ଗୋଡ଼ରେ ବେଡି ପକାଇଲା, ଧୁମ୍ ପିଟିଲା। ପୋଲିସ ଆସାମୀ ଜୟରାମପୁର ଗ୍ରାମର କାର୍ତ୍ତିକ ଭୋଇଙ୍କ ସ୍ତ୍ରୀ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଜଣାଇବା ପରେ ସାଂସଦ ଭୋଗରାଇ ଥାନାରେ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଅଭିଯୁକ୍ତ ଗୋଡ଼ ଓ ହାତରେ ବେଡ଼ି ପକାଇଥିବାର ଦେଖି ଉତ୍କ୍ଷିପ୍ତ ହୋଇଥିଲେ ଓ ପୋଲିସର ଏଭଳି ଅମାନୁଷିକ ବ୍ୟବହାରକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୋବାଇଲ ଭିଡିଓ ମାଧ୍ୟମରେ ଏସ୍ପିଙ୍କୁ ଜଣାଇବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବାଇକ୍ ଅଦଳ ବଦଳକୁ ନେଇ ଜୟରାମପୁର ଗ୍ରାମର କାର୍ତ୍ତିକ ଭୋଳଙ୍କ ନାମରେ ଅନ୍ୟ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ନକରି ନିଜର ପତିଆରା ଜାହିର କରି 2 ଦିନ ଧରି କାର୍ତ୍ତିକଙ୍କୁ ଅତ୍ୟାଚାର କରିଥିବା ପରେ ମାନସିକ ଅତ୍ୟାଚାର ମଧ୍ୟ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାଂସଦଙ୍କ ହସ୍ତକ୍ଷେପରେ ଥାନାରୁ ମୁକୁଳିଥିଲେ ଅଭିଯୁକ୍ତ। ସରକାର ବଦଳ ହୋଇଛି, କିନ୍ତୁ ଅଫିସରମାନଙ୍କ ପୂର୍ବ ସରକାରର ରୋଗ ବଦଳି ନାହିଁ ବୋଲି ସାଂସଦ ପ୍ରକାଶ କରିଥିଲେ।
ଟିକେ ନାଁଟା କହିଲେ।
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଭୋଳ, ଘର ଜୟରାମପୁର।
କ'ଣ ହେଲା? କାହିଁକି ଥାନାକୁ ଆସିଥିଲେ? କ'ଣ ଥିଲା ଘଟଣା?
ଥାନାକୁ ଆମର ସେ ଯାତ୍ରା ପାର୍ଟି ନେଇ ଗୋଟେ ଘଟଣା ଘଟିଥିଲା, ଯାହାକି ସେମାନେ ମୋ ବାଇକ୍ଟି ଅନ୍ୟ ପାଖେ ବନ୍ଧା ପକାଇବା ହେତୁ ତାଙ୍କ ବାଇକ୍ଟି ମୋତେ ଦେଇଥିଲେ ଚଢ଼ିବା ପାଇଁକି। ତ ସେଇଟା ମୋ ପାଖରେ ରହିଗଲା 7 ମାସ ଧରି। 7 ମାସ ଭିତରେ ସେ ଆହୁରି ମୋତେ ପଇସା ଦେବା କଥା, 3 ମାସର ପଇସା ଦେଇନାହାନ୍ତି। ତ 7 ମାସ ଭିତରେ ସେ ମୋ ପାଖକୁ ଥରେ ଆସିଥିଲେ। ତାଙ୍କୁ କହିଥିଲି ମୁଁ, ଦେଖ, ତୁମ ବାଇକ୍ ଚାବିଟା ନେଇଯାଇଥାଅ, ତୁମ ବାଇକ୍ଟା ନେଇ ଆସ, ତାପରେ ମୋ ବାଇକ୍ଟା ମୁଁ ଦେଇଦେବି, ଏକଥା କହିଲି। ମୋର ଯେ ବାଇକ୍ଟା ସେ ନେଇଯାଇ ରଖିଥିଲେ, ମୁଁ ତା ଚାବିଟା ନେଇଯିବ, ସେ ବାଇକ୍ଟା ନେଇ ଆସ ମୋର, ତାପରେ ଆପଣଙ୍କ ବାଇକ୍ଟା ନେଇଯିବ। ଏଇ କଥା କହିଲା ପରେ ସେମାନେ ଆମ ଗାଁର ବି ଯାଇକି ପହଞ୍ଚିଥିଲେ। ଗାଁରେ ବି ମୁଁ କହିଥିଲି ସେ କଥା। ମୁଁ ନେଇ ଗୋଟେ କାମ କରନ୍ତୁ, ଆଉ ବାଇକ୍ଟା ଏଇଠି ରଖାଯାଉ, ସେମାନେ ମୋ ବାଇକ୍ ନେଇ ଆସନ୍ତୁ, ତାପରେ ତାଙ୍କର ବାଇକ୍ ନେଇଯିବ। ୟା ପରେ ବି ସେ ଥାନାରେ ଆସି କେସ୍ କରିଥିଲେ। ଯଦି ଥାନାରେ କେସ୍ କଲେ, ସାର୍ ମୋତେ ଡାକି ପଠାଇଥିଲେ। ମୁଁ ଆସି ସାର୍ଙ୍କ ସହିତ କଥା ହେଇଗଲି। ସାର୍ଙ୍କୁ କହି ଯାଇଥିଲି, ସାର୍, ଏ ବାଇକ୍ଟି ହେଉଛି ମୋର ବର୍ତ୍ତମାନ ଯାତ୍ରା ଚାଲିଛି, ତେଣୁ ଏ ବାଇକ୍ଟାରେ ମୋର ଯିବା ଆସିବା କରିବା ପାଇଁ ପଡ଼ୁଛି। ଯଦି ମୋ ବାଇକ୍ଟା ସେମାନେ ପହଞ୍ଚେଇ ଦିଅନ୍ତେ, ତାହେଲେ ନେଇଗଲେ କୌଣସି ଅସୁବିଧା ନାହିଁ। ଆଉ ପଇସା ପତ୍ର କଥା କେତେ ବସିକି ଟିକେ ବୁଝାବୁଝି କରିଦେଲେ ଭଲ ହୁଅନ୍ତା, ଏ ହେଉଛି କଥା। ତାପରେ ଆମର ୱେଷ୍ଟବେଙ୍ଗଲର ଯାତ୍ରା ଚାଲିଥାଏ। ଯାତ୍ରା ଏଇ ଆମର ଯେଉଁ ରଜ ଯାଏ, ରଜ ପୂର୍ଣ୍ଣିମା ଦିନ ହିଁ ଯାତ୍ରା ଛୁଟି ହୁଏ। ସେ ରଜ ପୂର୍ଣ୍ଣିମା ଦିନ ଯାତ୍ରା ଛୁଟି ହେଲା ବେଳକୁ ମୁଁ କହିଲି, ନା, ଗୋଟେ ସମସ୍ୟା ଅଛି, ସମସ୍ୟାଟା ଦୂର କରିବା ପାଇଁ ପଡ଼ିବ। ତାପରେ ମୁଁ ବାଇକ୍ଟି ନେଇକି ଏଠିକି ଆସିଥିଲି।
କ'ଣ ଥାନାକୁ?
ଥାନାକୁ ଆସିଲା ପରେ ସେ ବାଇକ୍ଟି ମୋ ହାତରୁ ନେଇକି ମୋତେ ଏଠି ଦୁଇଟା ବେଡ଼ି ପକେଇକି ମୋତେ ପିଟା ପିଟି କାଲି କରିଛନ୍ତି। ଆଉ
କିଏ କରିଛନ୍ତି?
ଆମର ସେ କନିଷ୍ଟବଳ ସାର୍ ଜଣେ ଅଛନ୍ତି, ଲମ୍ବା ହେଇକି। ସେ କହିଲେ, ଆହୁରି 4 ଦିନ ତୋତେ ରଖେଇବୁ, ତୋର ଏଫଆଇଆର୍ ଗୁଡ଼ା ଟିକେ ଜୋର କରିବୁ, ଏତେ ତ ଉପରକୁ ପଠେଇବୁ। ଆଉ ଏ କଥା।
ଆଇଆଇସି ଜାଣିଥିଲେ କି ନାହିଁ?
ଆଜ୍ଞା?
ଆଇଆଇସି ଜାଣିଥିଲେ କି ନାହିଁ?
ମୁଁ କହିପାରିବି।
କ'ଣ ବେଡ଼ି ପକେଇଥିଲେ?
ଆଜ୍ଞା, ସେଠି କ୍ୟାମେରା ଅଛି, ସେ କ୍ୟାମେରା ଦେଖି ନିଅନ୍ତୁ।
କୋଉଠି କୋଉଠି ବେଡ଼ି ପକେଇଥିଲେ?
ବଡ଼ି ଏ ହାତରେ ଗୋଟେ ପଡ଼ିଥିଲା, ଏଠି ପଡ଼ିଥିଲା, ଛିଣ୍ଡି ଛିଣ୍ଡା ଯାଇଛି।
ତେବେ ଆଜି ଥାନାରେ କେମିତି ବାହାରିଲେ?
ଏଠି ପଡ଼ିଲା।
ଥାନାରେ କେମିତି ବାହାରିଲେ ବାହାରକୁ?
ଆମର ପ୍ରତାପ ନନା ଯିଏ ଆମର ବିଧାୟକ, ସେ ଆସିଲା ବେଳକୁ ସେ ବାହାର କଲେ।
ସାଂସଦ ନା ବିଧାୟକ?
ସାଂସଦ।
ଆଜି କ'ଣ ଆଲୋଚନା କଲେ?
ଆଜ୍ଞା।
ଆଲୋଚନା କଲା ପରେ ବାହାରିଲେ?
ଆଜ୍ଞା।
ତେଣୁ ଦାବି କ'ଣ କରିବେ? କ'ଣ ପାଇଁ ଆପଣ ନିର୍ଦ୍ଦୋଷ ନା ଦୋଷୀ? କାହିଁକି ଆପଣଙ୍କୁ ବେଡ଼ି ପକେଇଲେ? ବେଡ଼ି ପକେଇବା କଥା ନୁହେଁ ପୋଲିସର। କାହିଁକି ବେଡ଼ି ପକେଇଲେ? କେମିତି କ'ଣ ମାଓବାଦୀ ବୋଲି ଭାବିଲେ ନା ଆପଣ ବଡ଼ ଡକାୟତ ସେଥିପାଇଁ ପକେଇଲେ?
ସେଇଟା ଯାଞ୍ଚ କରିବା ଦରକାର।
ତ ଦାବି କ'ଣ କରିବେ?
ମୋ ଦାବି କରିବା, ମୋର ଯେତିକି ଦାବି ରହୁଛି, ମୋର ଗାଡ଼ି ଯେମିତି ସୁରକ୍ଷିତ। 7 ମାସ ହେଲା ମୋ ଗାଡ଼ିଟା ନେଇକି ବନ୍ଧା ଦେଇଥିଲେ, ଗାଡ଼ିଟା ଗାଡ଼ି ଅବସ୍ଥାର ନାହିଁ। ମୋର 3 ମାସ ଯାକ ପଇସା 3 ମାସର 24,000 ଟଙ୍କା ମାସି ଲେଖାଏ, ମୋର ଟୋଟାଲି ପଇସା ଦେବେ, ତାହେଲେ ବିଚାର।
କେଉଁ ଯାତ୍ରା ପଟରେ କାମ କରୁଥିଲେ?
ଆଉ ସାଇଶ୍ରୀ ଅପେରା ସାର୍।
ଅଚାନକ ପୋଲିସ କ'ଣ ଥିଲା?
ଜଣେ ଭଦ୍ରମହିଳା ସେଠି ଆମ ମିଟିଂ ଥିଲା ଚନ୍ଦନେଶ୍ୱର, ଯାଇ କହିଲେ ତାଙ୍କ ସ୍ୱାମୀ କାର୍ତ୍ତିକ ଭୋଳଙ୍କୁ ପୋଲିସ ଧରି ଆଣିକି 2 ଦିନ ହେଲା, କାଲି 10ଟା ଠାରୁ ଆଣିକି ଥାନାରେ ରଖିଛନ୍ତି। ତାଙ୍କ ଗୋଡ଼ରେ ବେଡ଼ି ପକେଇକି, ହାତରେ ବେଡ଼ି ପକେଇକି ତାଙ୍କୁ ବାନ୍ଧିକି ରଖିଛନ୍ତି ଏବଂ ସେ 2 ଦିନ ହେଲା ଗାଧୁଆ ପାଧୁଆ ବି କରୁନାହାନ୍ତି। ମୁଁ ସେଠୁ ସାଙ୍ଗେ ସାଙ୍ଗେ କହିଲି, ଚାଲ ଯିବା ଥାନା। ମୁଁ ଥାନାକୁ ଆସିକି ଆଇଆଇସି ନଥିଲେ, ଶୋଇଥିଲେ, ତାଙ୍କୁ ଡକେଇଲି। ସେ ବହୁତ ଲମ୍ବା ସମୟ ପରେ ଆସିଲେ। ପଚାରିଲି, କ'ଣ ପାଇଁ ରଖିଛନ୍ତି? ନା, ତାଙ୍କ ନାଁରେ ଏଫଆଇଆର୍ ଅଛି। ନା, ଏଫଆଇଆର୍ ଦେଖାନ୍ତୁ। ଗୋଟେ ଲେଖାଟେ ଦେଖିଲେ, ଏଇଟା ଏଫଆଇଆର୍ ନୁହଁ, ଗୋଟେ ଜଷ୍ଟ କମ୍ପ୍ଲେନ୍ଟ ଅଛି। ଏଠି ଗୋଟେ ମୋଟରସାଇକେଲ ବଦଳିଛି। ଇଏ କାହାକୁ ମୋଟରସାଇକେଲ ଦେଇ ଦେଇକି ତା ମୋଟରସାଇକେଲ, ତାଙ୍କ ମୋଟରସାଇକେଲ ନେଇ ଆସିଥିଲା ଚଢ଼ିବା ପାଇଁ, ଫେରେଇଲାନି। 27/5ରେ ସେ ଦେଇଛି ରିପୋର୍ଟ। ଇଏ ତାକୁ ଏବେ 2 ଦିନ ହେଲା ଆଣିକି ଏଠି ରଖିଛନ୍ତି। ରଖିକିରି ତାକୁ ଗୋଟା ସାରା ମାଡ଼ ଦେଇକି ତା ଦେହ ସାରା କ୍ଷତାକ୍ତ କରିଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଜଣେଇଲି। ଏସ୍ପିଙ୍କୁ ଭିଡ଼ିଓ କନଫରେନ୍ସ କରିକି ଦେଖେଇଲି କିପରି ଲୋକ ବେଡ଼ି ପକାଯାଇଛି। ଆଉ ଆପଣମାନଙ୍କୁ ବି କହୁଛି, ଆଜି ବ୍ରିଟିଶ ପୋଲିସ ଠାରୁ ଅତ୍ୟନ୍ତ ଜଘନ୍ୟ ଅତ୍ୟାଚାର ପୋଲିସ କରୁଛନ୍ତି। ଥାନାର ଆଇଆଇସି ଏସବୁ ପାଇଁ ସ୍କୋୟାରଲି ଦାୟୀ। ତେଣୁ ମୁଁ ଏସ୍ପିଙ୍କୁ କହିଛି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏଥିରେ ତ 41 ନୋଟିସ୍ ଦେଇକି ଛାଡ଼ିବାର ବିଧି, ଧରି ଆଣିକି ଥାନାରେ 3 ଦିନ ରଖିବ ଆଉ ପିଟିବ, ଏଇଟା କେଉଁଠି ଅଛି? ଏଇଟା କାହିଁକି କରୁଛନ୍ତି ମୁଁ ଜାଣିନି। ପଇସା ପତ୍ର ଚାହୁଁଥିବେ କି କ'ଣ ହେଇଥିବ, ସେଟା ପୋଲିସ ଅନୁସନ୍ଧାନ କଲେ ଜଣାପଡ଼ିବ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୋତେ ଏସ୍ପି ଆଶ୍ୱସ୍ତ କରିଛନ୍ତି। ମୋତେ 2 ଘଣ୍ଟା ସମୟ ଦିଅନ୍ତୁ, ମୁଁ କରୁଛି।
ସାର୍, ଇଏ ତ ସେଭଳି ହାର୍ଡକୋର ମାଓବାଦୀ ନୁହନ୍ତି।
ନା, କିଛି ସେମିତି।
ବେଡ଼ି ଦେଲେ, ଇଏ ତ ନୀତି ନିୟମ।
କାହିଁକି ଦେଲେ ମୁଁ କେମିତି ଜାଣିବି? ଯିଏ କରିଛନ୍ତି ତାଙ୍କୁ ପଚାରନ୍ତୁ। ପୋଲିସ
ସରକାର ଚେଞ୍ଜ ହେଲା, 24 ବର୍ଷ ସରକାର ଚେଞ୍ଜ ହେଇଯାଉ, କିନ୍ତୁ ଏମାନଙ୍କ ରୋଗ ଚେଞ୍ଜ ହଉନି।
ରୋଗ ଚେଞ୍ଜ ହେଇନି।
କିନ୍ତୁ
ତାକୁ ଆମେ ଚେଞ୍ଜ କରିବା ପରା, ଚେଞ୍ଜ କରିବା ପାଇଁ ମୁଁ ଆସିଛି, ସେ ପାଇଁ ଖବର ପାଇଲି, ସେ ପାଇଁ ଆସିଲି।
ଗୋଟିଏ କଥା ଦେଖାଯାଉଛି, ଭୋଗରାଇରେ ପ୍ରତ୍ୟେକ ଦିନ ଚୋରି ଡକାୟତି ବଢି।
ମୁଁ ସେଠୁ ଫୋନଟା କରି କହିପାରିଥାନ୍ତି, ଖୋଲି ଦେଇଥାନ୍ତେ। ମୁଁ ଫୋନ୍ ନ କରିକି ଆସିଲି କାହିଁକି? ମୁଁ ପ୍ରତ୍ୟେକ ଦେଖିବା ପାଇଁ ଆସିଲି, କିଛି ଖବର ଦେଇକି ହଠାତ୍ ଆସିଲି ଯେ ସତ କି ମିଛ।
ଚୋରକୁ ଧରି ପାରୁନି, କିନ୍ତୁ ସାଧାରଣ ଲୋକଙ୍କୁ ବେଡ଼ି ପକଉଛି, ଏଇଟା କେମିତି?
ଚୋର, ଡ୍ରଗ୍ସ ମାଫିଆ, ତାଙ୍କୁ ଧରି ପାରୁନାହାନ୍ତି, ସାଧାରଣ ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ସେ ପାଇଁ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ।
ବାଲେଶ୍ୱରରୁ ଆଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।